ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ମାନେ ଡ୍ୟୁଟି ଟୁ ମାନେ ରୁମ୍, ଡ୍ୟୁଟି ଟୁ ରୁମ୍ ଆସି ଆସି ମାନେ ଯିବା ଆସିବା ହେଇ ମାନେ ନିଜକୁ ଟିକେ ବୋର୍ ଲାଗିଗଲାଣି। ତ ସେଥିପାଇଁ ମୁଁ ଆସେ ବିଲ ଆଡ଼େ ଟିକେ ବୁଲିବା ପାଇଁ, ଆଉ ଭଲ ଲାଗେ ନ୍ୟାଚୁରାଲ୍ ଜିନିଷ। ମୁଁ ଦେଖୁଛି ନ୍ୟାଚୁରାଲ୍ ଜିନିଷ କେମିତି ଦେଖ, ମାନେ କେମିତି ଦେଖାଯାଉଛି ଏବେ। ଆଉ ଏଇଟା ହେଉଛି ବିଲଟା, ପଲଟି ଗଲାନି। ଆଉ ସୂର୍ଯ୍ୟ କେମିତି ଦେଖ, ମାନେ ସେ ଚଢ଼େଇ ଗୁଡ଼ା ଉଡ଼ୁଛନ୍, ମାନେ କେତେ ସାଥିରେ, ମାନେ ସମସ୍ତେ ଗୋଟେ ସାଥିରେ ଉଡ଼ୁଛନ୍ତି, ମାନେ କେତେ ବଢ଼ିଆ ଖୁସି ଦେଖ, ବୁଝିପାରିଲ କି ନାହିଁ? ମାନେ କେତେ ବଢ଼ିଆ ଲାଗୁଥିବ। ମାନେ ଆମେମାନେ ବି ଯେତେବେଳେ ଖୁସି ଲାଗେ, ସେତେବେଳେ ସମସ୍ତେ ଯେତେବେଳେ ଥାଆନ୍ତି, ଆମ ପରିବାର ହେଇଗଲା, ସମସ୍ତେ ଯେତେବେଳେ ଥାଆନ୍ତି ଖୁସି, ସାଙ୍ଗସାଥି ସମସ୍ତେ ଥାଆନ୍ତି, ଗୋଟେ ଅଲଗା ପ୍ରକାର ଲାଗେ ଇମାଜିନ୍। ଆଉ ସମସ୍ତେ ହସ ଖୁସିରେ ମାନେ ଲାଇଫ୍ ଚାଲେ। ତ ଆମର ବି ସେମିତି ଲାଗେ। ନିଜକୁ ମୁଁ ଏବେ ଏକୁଟିଆ ବୋଲି କେବେ ଭାବୁନି, କାହିଁକିନା ମୋ ସାଥିରେ ମୁଁ ନିଜେ ହିଁ ଅଛି। ନିଜେ ସାହସ କରେ କେତେବେଳେ, ଯେତେବେଳେ ମୋତେ ବି ନିଜକୁ ବି ବେଳେବେଳେ ଡିମୋଟିଭେଟ୍ ଲାଗେ, ତ ମୁଁ ନିଜକୁ ନିଜେ ହିଁ ହୌସଲା ଦିଏ, ଯେଉଁଟାକି ନିଜକୁ ନିଜେ ହିଁ ମାନେ କନଫିଡେନ୍ସ ଆଣେ। ଆଉ କାହିଁକିନା ଆଜି ଯେକୌଣସି ଜାଗାରେ ବି ଯଦି ଆମେ ଆଗକୁ ବଢ଼ିବା ପାଇଁ ହେଲେ ନିଜକୁ ଏକୁଟିଆ ହିଁ ଆଗକୁ ଯିବାକୁ ପଡ଼ିବ। ଆଉ ଏକୁଟିଆ ହିଁ ଉଠିକି ମାନେ ଅନ୍ୟ ସର୍କଲରୁ, ଆମ ଗୋଟେ ଭିଡ଼ରୁ ଏକୁଟିଆ ହିଁ ସାଇଡ଼୍ ହେବାକୁ ପଡ଼ିବ, ଆଉ ସେ ଭିଡ଼କୁ ଛାଡ଼ିବାକୁ ପଡ଼ିବ। ଆଉ ଧୀରେ ଧୀରେ ସେ ଭିଡ଼, ଆମେ ଭିଡ଼ ପାଖକୁ ଯିବାନି, ସେ ଧୀରେ ଧୀରେ ଆମ ପାଖକୁ ଭିଡ଼ ଆସିବ। ଆଉ ଏମିତି ଦିନେ ଆସିବ, ସେ ଭିଡ଼ ପୁରା ଯେମିତି ପରିବାର, ଏବେ ଯେଉଁ ଚଢ଼େଇ ଗଲା ନା, ଦେଖିପାରିଲ, ସେଇଭଳି ହସ ଖୁସିରେ ପରିବାର ହେଇଗଲା, ସାଙ୍ଗସାଥି ହେଇଗଲା, ସେମିତି ମାନେ ଲାଇଫ୍ଟା କଟିବ। ଆଉ କାହିଁକିନା ଆମକୁ ବହୁତ ଆହୁରି ଷ୍ଟ୍ରଗଲ୍ କରିବାର ଅଛି। ତ ଏବେ ସକ୍ସେସ୍ ଆମକୁ ଏତେ ଶୀଘ୍ର ମିଳିବ ନାହିଁ, କାହିଁକିନା ଆହୁରି ବହୁତ କଷ୍ଟ କରିବାର ଅଛି ଆମକୁ।